କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର କୁର୍ତ୍ତମଗଡ଼ ନିକଟରେ ଅଟୋ ଓଲଟି 4 ଜଣ ଗୁରୁତର ହୋଇଛନ୍ତି।
ଆଇছে ଏମ୍ବାଡେ ଆଇୟାର ହିଂ ବାଇନେ ହେଲେ ଆନ ଫଲତି ନା ଆମ ପରମ ପକେଟ ବାଇନା ବେ ଇ ଗାଡ଼ି ପୁରା ଇଆ ଗାଡ଼ି ପୁରା ନି ଏମ୍ବାଡେ।
ଖବର ନେବାରେ ଜଣାପଡ଼ିଛି, ବିନିମାଲା ଗ୍ରାମରୁ ପ୍ରାୟ 6ରୁ 7 ଜଣ ଅଟୋ ଯୋଗେ ବାଲିଗୁଡ଼ା ଆସୁଥିବା ସମୟରେ କୁର୍ତ୍ତମଗଡ଼ଠାରୁ କିଛି ଦୂରରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ବସିଥିବା ଲୋକମାନେ ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। କୁର୍ତ୍ତମଗଡ଼ ପୋଲିସ ସେଠାରେ ପହଞ୍ଚି ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଖବର ନେବା ଭିତରେ ସେଠାରେ 108 ଆମ୍ବୁଲାନ୍ସ କି ଦମକଳ ବାହିନୀ ପହଞ୍ଚିନଥିବା ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ପୋଲିସ ମଧ୍ୟ ସେଠାରେ ପହଞ୍ଚିନଥିବା କିଛି ଗ୍ରାମବାସୀ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ଭିଟିଭି ନ୍ୟୁଜ୍।